ରାଉରକେଲା ରେ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ 78ତମ ଜନ୍ମଦିବସ ପାଳିତ। ଭାରତର ପୂର୍ବତନ ଭାରତରତ୍ନ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ 78ତମ ଜନ୍ମଦିବସ ଉପଲକ୍ଷେ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଟ୍ରାଫିକ୍ ଗେଟ୍ ସ୍ଥିତ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଧୂପଚନ୍ଦନ ପୁଷ୍ପମାଳ ଦେଇ "ରାଜୀବ ଗାନ୍ଧୀ ଅମର ରହେ" ସ୍ଲୋଗାନମାନ ଦେଇଥିଲେ। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସର କର୍ମୀମାନେ ଏକାଠି ହୋଇ ଶ୍ରଦ୍ଧାପୂର୍ବକ ପୁଷ୍ପମାଳ ପ୍ରଦାନ କଲେ। ରାଉରକେଲା କଂଗ୍ରେସ ଭବନରେ ରାଜୀବ ଗାନ୍ଧୀଙ୍କ ତୈଳଚିତ୍ର ଫଟୋରେ ଫୁଲ ଅର୍ପଣ କରିଥିଲେ। ପୂର୍ବତନ କଂଗ୍ରେସ ସଭାପତି ଶ୍ରୀ ରାୟ କହିଲେ, ରାଜୀବ ଗାନ୍ଧୀଙ୍କର ଦେଶ ପାଇଁ ଅନେକ ଅବଦାନ ଅଛି, ଯାହାକି ଦେଶବାସୀ ଭୁଲି ପାରିବେ ନାହିଁ। କୃଷି କ୍ଷେତ୍ର, ବିଜ୍ଞାନ କ୍ଷେତ୍ର, ଯୁବପିଢ଼ି ପ୍ରତି ଅନେକ ଅବଦାନ ରହିଛି। ଭାରତ ଯୁଦ୍ଧରେ ଜିତିଥିବା ଶ୍ରେୟ ରାଜୀବ ଗାନ୍ଧୀଙ୍କୁ ହିଁ ଦର୍ଶାଇଥାଏ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ବନମାଳୀ ବିଷୋୟୀ, ଡେଭିଡ ରାଓ, ବାବୁଲ ଖାନ, ଧୁସା ନାୟକ, ଏକ୍ସ କେ ଫିରଦୋସ, ଭିକି ଖାନ, ପ୍ରବୋଧ ଦାସ, ମୋତିଲାଲ ଦୀପ, ଶିବୁଦୀପ, ଇଜାଜ ଅକ୍ଟର, ଶାରଦା ପ୍ରସାଦ ଦାସ, ସନ୍ଦୀପନ ମହାପାତ୍ର, ସୂର୍ଯ୍ୟକାନ୍ତ ବାରିକ, ଶ୍ୟାମସାଗର, ସୋନି ବାଗ, ଅଜିତ ଦୀପ, ଆଶିଷ କୁମ୍ଭାର ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଗାନ୍ଧୀ କି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇକି ତାଙ୍କୁ ଆମେ ଆଜି ତାଙ୍କ ଜନ୍ମ ତିଥିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ମଧ୍ୟ ରାଜୀବ ଗାନ୍ଧୀଙ୍କର ଆଜି 78 ଜନ୍ମତିଥି। ଆଉ ଏଇଥିରେ ରାଜୀବ ଗାନ୍ଧୀ ଦେଶକୁ ଯାହା ଦେଇଛନ୍ତି, ସେଇ ମାର୍ଗରେ କଂଗ୍ରେସ ପାର୍ଟି କର୍ମକର୍ତ୍ତା ସବୁ ସେଥିରେ ଚାଲୁଛନ୍ତି। ଆଉ ସେଇ ଯେଉଁ 5 ବର୍ଷରେ ସବୁ ଦେଶକୁ ଯେଉଁ ଦିଶା ଦେଲେ, ସେଇ ଦିଶାରେ ଆଜି ଭାରତବର୍ଷ ସାରା ସଂସାରରେ ଭାରତର ନାଁ ଅଛି। ସେ 5 ବର୍ଷରେ
ତାଙ୍କ ସମୟରେ କ'ଣ କ'ଣ ଦେଶରେ କ'ଣ କ'ଣ ଉନ୍ନତି ହେଇଥିଲା?
ସେ 5 ବର୍ଷରେ ଦେଖନ୍ତୁ, ଯୁବକମାନଙ୍କୁ ଅଧିକାର ଦେଲେ, ଭୋଟ ଅଧିକାର। ସେ ସେଇ 5 ବର୍ଷ ଭିତରେ ମଧ୍ୟ ଆଜି ଯେଉଁ ସଞ୍ଚାର ବିଭାଗର ଅଛି, ତାକୁ ତେଜ କଲେ। ଆପଣଙ୍କର ମୋବାଇଲ ଆଣିଲେ, ଲ୍ୟାପଟପ୍ ଆଣିଲେ। ତାପରେ ସେ ସବୁ ଗାଁ ଅଞ୍ଚଳରେ ପଞ୍ଚାୟତି ରାଜ ଦେଲେ। ମଧ୍ୟ ସେ ରକ୍ଷାକୁ ବି ମଜବୁତ କଲେ। ଯେଉଁ ଆଜି ଆମେ ମିସାଇଲ କଥା କହୁଛୁ, ଯଦି ମିସାଇଲର କିଏ ଦେଶରେ ଆବିଷ୍କାର କଲା, ତାକୁ ପ୍ରୋତ୍ସାହନ କଲା, ସେ ହେଉଛନ୍ତି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଜୀ। ସେଥିପାଇଁ ତାଙ୍କର ସେ 5 ବର୍ଷରେ ଅନେକ ତାଙ୍କ ନାଁରେ ସେ ଦେଶକୁ ଦେଇଛନ୍ତି, ଯେଉଁଟା ଦେଶ ସେଇ ପ୍ରଗତିରେ ଆଜି ଚାଲୁଛି ଆଉ ତାଙ୍କ ପଦଚିହ୍ନରେ ଅଛି। ଆଉ ତାଙ୍କୁ ଆମେ ଭୁଲି ପାରିବୁନି। जब तक सूरज चांद रहेगा, राजीव जी आपका।